କହିବାରେ ଏକ୍ସପର୍ଟ ମୋହନ ମାଝୀ। ନବୀନ କରିଥିଲେ ଘୋଷଣା, ହେଲେ କ୍ରେଡିଟ ନେଲେ ମୋହନ ମାଝୀ। ବିଜେପିର ମିଛ ଘୋଷଣାକୁ ନେଇ ଛିଛାକାର କଲେଣି ଲୋକେ। ତେବେ ମିଛ ଘୋଷଣାରେ ଏକ୍ସପର୍ଟ ହୋଇଗଲେଣି କି ବିଜେପି? ନିଜେ କିଛି ନ କରି କିଭଳି ବାଃ ବାଃ ସାଉଁଟୁଛନ୍ତି ମୋହନ ସରକାର? ଆଉ ଏଭଳି ଚର୍ଚ୍ଚା ଏବେ ମୋହନଙ୍କ ଗୋଟିଏ ପରେ ଗୋଟିଏ ଘୋଷଣାକୁ ନେଇ ଲାଗିଛି। ଅଧିକାଂଶ କାମ ପୂର୍ବ ସରକାରଙ୍କ ଅମଳରେ ହୋଇଛି ବୋଲି ସନ୍ଦେହ ନାହିଁ, କିନ୍ତୁ ପୂର୍ବ ସରକାରଙ୍କ କାମକୁ ସମାଲୋଚନା କରି ସେ କାମକୁ ନିଜେ କରିଛନ୍ତି ବୋଲି ଡିଣ୍ଡିମ ପିଟି ଚାଲିଛନ୍ତି ବିଜେପି ନେତା। ଆଉ ଯାହା ପାଇଁ ରାଜ୍ୟରେ ସାଧାରଣ ଲୋକେ ବି ତାତିକି ରହିଲେଣି। ଯେଉଁ ସ୍ଥାନକୁ ସରକାର ଏନ୍ଏସି ଘୋଷଣା କରି ପ୍ରଶଂସା ନେଉଛନ୍ତି, ସେ ସ୍ଥାନକୁ ପୂର୍ବ ସରକାର ଏନ୍ଏସି ଘୋଷଣା କରିଥିବା ବେଳେ ଏଥିରେ ପରଦା ପକାଇ ମୋହନ ସରକାର ପ୍ରଶଂସା ସାଉଁଟୁଛନ୍ତି। କିନ୍ତୁ ସାଧାରଣ ଲୋକେ ସତ କଣ ଜାଣିବା ସହିତ ବିଜେପିର କାର୍ଯ୍ୟକୁ ନିନ୍ଦା କରିଛନ୍ତି। ଆଉ ସେହିପରି ପାଳଲହଡ଼ାକୁ ନିଜେ ଏନ୍ଏସି କରିଥିବା କହି ବାହା ବାହା ନେଉଥିବା ପାଳଲହଡ଼ା ବିଧାୟକଙ୍କୁ ନିନ୍ଦା କରିଛନ୍ତି ପାଳଲହଡ଼ାବାସୀ।